ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଠିକ କଥା ସାଙ୍ଗ କହୁଛୁ।
ବାହା ହେଇକି ଗୋଟେ ମଣିଷର ଲାଇଫ ପୁରା ବର୍ବାଦ ହେଇଗଲା। ଏକା ଥିଲେ ଷଣ୍ଢ ଭଳିଆ ବଞ୍ଚୁଥିଲା ଆମେ। ସତ କଥା ମିଛ କଥା କହ?
ନା, ସତ।
ଏ ଏରିଆ ଖଣ୍ଡକରେ କୋଉଠି ଯାତ୍ରା ପାର୍ଟି ପଡୁଥିଲା, ଆମେ ଯାଉନଥିଲେ? ହେଁ ବେ, ଷଣ୍ଢ ଭଳିଆ ଆଗର ବସିକି ଟେବୁଲ ଉପରେ, ଷ୍ଟେଜ ଉପରେ ଗୋଡ ଦେଇକି ଆମେ ବସୁ ନା ନାଇଁ?
ଆଗ ଲାଇନରେ।
ଏମିତି କୌଣସି ଜାଗାରେ ଅର୍କେଷ୍ଟ୍ରା ହଉଥିଲା, ଭଜନ ସମାରୋହ, ପାଲା, ଦାସକାଠିଆ, ଆମେ ଯାଉନଥିଲେ? ପ୍ରଭୁ ଯାଉନଥିଲା, ଇଏ ବିଭୁ ଯାଉନଥିଲା। କିନ୍ତୁ କଣ କଲେ ଘଟଣା, ହୁଙ୍କୁ ହୁଙ୍କୁ ହେଲେ 28 ଛୁଇଁନି, ବାହା ହବା, ବାହା ହବା। ମୁଁ କହିଲି ବେ ତୁ ଯାଇକି ମୋ ବାପା କୁହ, ତୁ ମତେ କହିଲୁ ମୋ ବାପା କୁହ, ବାହା ହେଲେ ନା ନାଇଁ? ବର୍ବାଦ ହେଇଗଲା ବାହାଘର, 4 ମାସ ଖଣ୍ଡେ ହେଇନି। ତାପରେ ଦେଖ, ଚନ୍ଦ୍ରମୋହିନୀ ସ୍ତ୍ରୀ ମୋର ସୂର୍ଯ୍ୟମୁଖୀ ପାଲଟି ଗଲାରେ, ପୁରା ନିଆଁ। ତାର କଥା କହୁଛି ମାନେ ତା ପାଟିରୁ ଖାଲି ନିଆଁ ଗୁଡା ବାହାରୁଛି।
ଆଉ ଭାଇ, ଦୋକାନୀ କି ନାହାନ୍ତି କି?
ଦେଖ।
ଏ, କଣ ନବ?
ଅଣ୍ଡା।
ଦବ ନା ନବ?
ମୁଁ କଣ କୁକୁଡ଼ା?
ନା କହୁନ, ସେଟା ବୁଝେଇକି କହୁନ, କଣଟା ଅଣ୍ଡା କଣ?
ଅଣ୍ଡା ନେଇଥାନ୍ତି କିଣିକି।
ସେ ଦୋକାନରେ କେତେବେଳେ ରହେନି, ତା ସ୍ତ୍ରୀ ଦେହ କଣ ଖରାପ, ଛାଡି ଦେଇକି ଯାଇଛି, ପଇସା ଦେଇ ଦେଇକି ନେଇକି ପଳାଅ।
ହଁ, ବେକାର ଲୋକ ଗୁଡ଼ା। ମୁଁ ସାର୍ ତାଙ୍କ ଦୋକାନ ଦେଇଛି।
ଆଉ କଣ ନାହିଁ କି ଅଣ୍ଡା? ତ କଣ କୋଉଠି ମିଳେ ନା କଣ? ହାଁ, ଆମକୁ କଣ ଶୋଧିକି ପଳେଇଲା ବେଶୀ?
ଆରେ ସେ ଲୋକଟା ପକେଇ ଦେଇଥିବ, ପକେଇ ଦେଇଥିବ ସକାଳୁ।
ବେ ନା, ନା ରେ, ନା, ସେ କହନ୍ତିନି କି ଭାଗ୍ୟର ବିପର୍ଯ୍ୟୟ ବେଳେ ଜନ୍ଦା କାମୁଡେ, ଠିକ ସେଇ ପରିସ୍ଥିତି ବର୍ତ୍ତମାନ ଆମର ହେଇଛି। ବେ ଘରେ ସ୍ତ୍ରୀ ଆମକୁ ବାଡଉଛି, ଇଏ ପଦା ଲୋକ କାହିଁକି ଛାଡିବେ ଆମକୁ?
ଆରେ ମୋ ସ୍ତ୍ରୀ ବା ପହରଦିନ ମତେ ବାଡେଇକି ବେଲଣା ପଟିରେ ଖଣ୍ଡିଆ କରିଛି।
ସେଗୁଟା ମୁଁ ଲାଜରେ କହୁନି ତତେ। ବେଲନା ବାଡିଟା ପିଟିବା ଜିନିଷ ନା, ମତେ ଡେଗିଛି ଷ୍ଟୋଭ ଦିନେ ଫିଙ୍ଗିଲା, ମତେ ଷ୍ଟୋଭ ଫିଙ୍ଗିଲା ମୋ ଉପରକୁ। ତୁ ବିଶ୍ୱାସ କରିବୁନି, ମୁଁ ତାକୁ ଯଦି କୁଆଡେ ଗୋଟେ ଯାଉଛି, ମୁଁ କହିକି ଯାଉଛି, ମୁଁ ଯାଉଛି 9ଟା ବେଳକୁ ପଳେଇ ଆସିବି। ବେ 9ଟାରୁ 9ଟା 15 ହେଲାକୁ ଘଣ୍ଟା ଦେଖିକି ବସୁଛି ସିଏ।
ଆରେ ସାଙ୍ଗ, ତା ଘଣ୍ଟାଟାକୁ ବାଡେଇକି ଭାଙ୍ଗିଦେଲୁ ନାହିଁ?
ଘଣ୍ଟା କଣ ଭାଙ୍ଗିବୁ? ଆଉ ପଡ଼ିଶା ଘରେ ନହେଲେ ପଚାରିଦବ। ମତେ କହୁଛି 9ଟା 15 ହେଲାକୁ 15 ମିନିଟ ଲେଟ୍ ହେଲା ମାନେ ତମେ ଆଉ ଗୋଟେ କୋଉଠି ରଖିଦେଇଛ କି?
ଧେତ୍, ଏଗୁଡାକ ସବୁ ଫାଲତୁ କଥା।
କାଇଁ ମୁହଁ ଶୁଖେଇ ବସିଛୁ?
ଆରେ ସାଙ୍ଗ, କଣ କହିବି, ତୋ କାହାଣୀ ତ ସବୁ, ମୋ କାହାଣୀ ତ ସବୁ, ତୋ କାହାଣୀ ସବୁ ମୁଁ ଶୁଣି ସାରିଲି। ଆଉ ମୋ କାହାଣୀ କ'ଣ ତତେ କହିବି? ତୋ କାହାଣୀରୁ ଆଉ ଟିକେ ଯଦି କିଛି କହିବୁ ମତେ କହ, ଶୁଣି ସାରିଲେ ମୁଁ ତତେ କହିବି ମୋ ଘରର ପରିସ୍ଥିତି।
ଏଇ ଯୋଉ ଗଲା ନୂଆ ବର୍ଷ, ନୂଆ ବର୍ଷ ଗଲା।
ହଁ ହଁ ହଁ।
ନୂଆ ବର୍ଷରେ କୋଉ ଜିନିଷକୁ ବାରଣ କରିବା କଥା? ବେ ସାଙ୍ଗସାଥି ମେଳରେ ତୁ ମୁଁ ବସୁଛେ, ଅନାଦି ଆସିଥିଲା, ବିଧୁ ବସିଥିଲା, ଆମେ 7 8 ଜଣ ସାଙ୍ଗ ବସି ତ ମୁଁ ମନା କରୁଛି, ମୁଁ ମଦ ପିଉ ନାହିଁ, ପିଇବି ନାହିଁ।
ପିଉନାହିଁ।
ମୋ ସ୍ତ୍ରୀ ମଦ ପିଇବା ଦ୍ୱାରା ଆଠଣାରେ ଲାଭ ହଉଛି। ମୁଁ ତ ମଦ ପିଇଲା ବେଳେ ବିଶ୍ୱାସ କରିବୁନି, ନାକ ଚିପିକି ପିଏ। ତୁ ତ ଦେଖିଛୁ, ମାନେ ମତେ ବହୁତ ଗନ୍ଧ ହୁଏ, କିନ୍ତୁ ଖାଲି ତାପରେ ଯେଉଁ ଟିକେ ସୋରିଷ ଫୁଲିଆ ନିଶାଟା ହୁଏ, ମତେ ସେଇଟା ଟିକେ ଭଲ ଲାଗେ।
ଭଲ ଲାଗେ ଆଉ।
କିନ୍ତୁ ମୁଁ ଭାବୁଛି କ'ଣ ନା, ମଦଟା ସିନା ପିଇଦେବି, ଗୋଟେ ବାସନା ନତେ ଗନ୍ଧ ହବ ନାହିଁ, ସେମିତି ମଦ ବାହାରନ୍ତା କି? ସା ମଦ ମାନେ ଗନ୍ଧ। ଏବେ ମାଂସ ଭାତ ଖାଇଦେଲା ପରେ ବି ଗନ୍ଧ ହଉଛି। ତ ମୁଁ ତାଙ୍କୁ କହିଛି, ମତେ ଯଦି କେତେବେଳେ ବି ତମେ ଦବ ମଦ, 8ଟା ଆଗରୁ ଦେଇଦିଅ, ରାତି 8ଟା ଆଗରୁ, ତାହେଲେ ପିଇକି 2 ଘଣ୍ଟା ଖଣ୍ଡେ ବସିନେ ବାସନା କମିଯିବ, ମୁଁ ଘରକୁ ପଳେଇବି। ତ ସେଦିନ ମତେ ସେ ବାପା ମା ରାଣ, ଠାକୁର ଛୁଁ, ମୁଣ୍ଡ ଛୁଁ, ଆମେ ତ ସାଙ୍ଗ ହବୁନି ଅମୁକ ଯେତେବେଳେ ବାଧ୍ୟ କଲେ, ମୁଁ କହିଲି ନୂଆ ବର୍ଷଟା ତ ଆଉ କୋଉ ମୁଁ ବର୍ଷ ଯାକ ପିଉଛି କି କହିକି ପିଇଦେଲି ତ ଆଉ।
ଗୋଟେ ପେଗ ଦି ପେଗ ଆଉ।
ନା, ଗୋଟେ ପେଗ ପିଇ ସାରିଲା ପରେ ମତେ କାହିଁ ଲାଗିଲା ନାହିଁ। ମୁଁ କହିଲି, "ମାନେ ମଦଟା ଯଦି ପିଇବୁ ଜାତିଟା ଗଲା, ପେଟ କାହିଁ ପୁରିବନି, ଆଉ ଗୋଟେ ପେଗ ଦେ।"
ଆଉ ସାଙ୍ଗ, ଥଣ୍ଡାଟା ବି ପଡ଼ି ନେଇକି ଭଲ କି?
ବଢିଆ ଥଣ୍ଡା ପଡିଛି ନା। ମୁଁ କଣ କଲି ସେଦିନ ଜାଣିପାରିଲିନି ବୋଧେ, ଦି ପେଗ ପରେ ଆଉ କଣ ମଣିଷର ରହେ ଜ୍ଞାନ? ମୁଁ 4 6 ପେଗ ଖଣ୍ଡେ ପିଇ ଦେଇଛି।
ଯା ତାପରେ?
ରାତି 11ଟା 30ରେ ମତେ ସେଇ ଘର ପାଖରେ ଓହ୍ଲେଇ ଦେଇକି ପଳେଇଲେ। ମୁଁ ଘରକୁ ପଶିକି ଯେତେ କଣ୍ଟ୍ରୋଲ, ମାନେ ବିଶ୍ୱାସ କର, ମାନେ ମୁଁ ସ୍ତ୍ରୀକି ଡାକୁଛି, ମୋ ନାଁଟା ଭୁଲିଗଲି, ନାଁଟା ଭୁଲିଗଲି। ମୁଁ କହିଲି ଘରଣୀ, ମୋ ସହଦର, ମୋ ଗେଲ, ମୋ ଧନ, ମୋ ସୁନା, ଏମିତି ମୁଁ ଡାକୁଛି। ଦେଇକି ହଠାତ୍ ମୋ ସାଙ୍ଗ ଜଣେ ସେ ଯେଉଁ ଓହ୍ଲେଇ ଗାଡ଼ିର ଛାଡ଼ିଥିଲା, ମୋତେ ଅଟକେଇ ଦେଲା। କହିଲା, କିରେ ବେ, ବାହାଘର ତୋର 4 5 ବର୍ଷ ହେଲାଣି, ତୁ ଆଜି ଯାଇ କ'ଣ ସ୍ତ୍ରୀକି ଏତେ ଭଲ ପାଉଛୁ, ଗେଲ ଧନ ସୁନା ବୋଲି ଡାକୁଛୁ? ମୁଁ କହିଲି, ନା ବେ, ସେ କଥା ନୁହେଁ, ମୁଁ ଆକ୍ଚୁଆଲି ତା ନାଁଟା ଭୁଲି ଯାଇଛି। ହେଲା କି? ସେ ଯାହା ବି ହଉ, ସେ ସେଇ ପରିସ୍ଥିତି ଆସି କବାଟ ଖୋଲିଦେଲା। ଦେଇକି ମୋ ସାଙ୍ଗ ଯିଏ ବାହାରୁଥିଲା, ସେ କହିଲା, ଭାଉଜ ନମସ୍କାର। ନା ହଁ ନମସ୍କାର, ତମେ ଯୋ କହିକି ପଳେଇଲା। ମୋତେ ଭିତରକୁ ଟାଣି କବାଟଟା ଦେଇଦେଲା। କହିଲା, ମଦ ପିଇକି ଆସିଛି? ମୁଁ ନା, ମୁଁ କାହିଁକି ମଦ ପିଇବି? ମନା କଲେ କ'ଣ ମଦ ମନା କରିବୁ?
ମଦ କୋଉଠି ମନା କରିବୁ?
ଘର ପୁରା ଧୂପ ଦେଲା ସେତେବେଳକୁ ବାସନା ହେଲାଣି। ଧାଇଁକି ପଳେଇଲା। ଏଇ ଯୋଉ ଭଜା ଭାଜନ୍ତିନି, ସେଟା କଣଟା କହନ୍ତି?
ଆରେ ପିଠା ଚଟୁଆ।
ପିଠା ଖଡ଼ିକାଟାର ପିଟି ନେଲା ମତେ। ମୁଁ କହିଲି ମାଲ ମାଲ ହଉଛି। ମୁଁ କହିଲି ଯଦି ପିଟିବାର ଅଛି ତକିଆର ପିଟ।
ଏ ସାଙ୍ଗ, କଣ କହୁଛୁ ରେ?
ଆଉ ମୁଁ କହିଲି ଯଦି ପିଟିବାର ଅଛି ମତେ ତକିଆର ପିଟ, ବିଛଣା ଉପରେ ପକେଇ ନା।
ମାନେ ଯେମିତି କୃଷ୍ଣ କଂସକୁ ମାରିଥିବନି ସେମିତି ମାଡ଼, ମାନେ ଅଚଛିନିଆ ମାଡ଼, ମୁଁ ସେନ୍ସଲେସ୍ ହେଇଗଲି। ତାପରେ ପାଣି ଛାଟିଲା। ମୁଁ କହିଲି ଯାଉ, ମୋତେ ଟିକେ ଭଲ ପାଉଛି, ବଞ୍ଚେଇଲା, ଯାଉ। ପୁଣି ଉଠିଲି, ତାପରେ ବେଲନା ବାଡ଼ିର ପିଟିଲା, ପିଟି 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 ମାନେ ମୋତେ ଘରୁ ବାହାରକୁ କରିଦେଇକି କହିଲା, ଯୋଉଦିନ ମଦ ଛାଡ଼ିବ ସେଦିନ ଘରକୁ ଆସିବ କହି କବାଟଟା ଦେଇଦେଇକି ଭିତରକୁ ପଳେଇଲା।
କ'ଣ କହୁଛୁ ବା ସାଙ୍ଗ?
ଏ ଯୋଉ ଶୀତରେ ପଦାରେ ଚିନ୍ତା କର, ଦେଶୀ କୁକୁର ଗୁଡ଼ା ଯୋଉଠି ଶୋଇଥିଲେ ସେଇଠି ଶୋଇକି ମୋର ରାତି କଟିଗଲା। ପଚାରୁନୁ କ'ଣ? ଡିସେମ୍ବର 31।
ଆରେ ଇଏ ନୂଆ ବର୍ଷରେ ଏମିତିକା କଲା?
ନୂଆ ବର୍ଷର ଆରମ୍ଭଟା ଏମିତି ହେଇଛି, ତେଣିକି ବର୍ଷ ଟେଲର ଦେଖେଇଦେଲି ମୁଁ, ବୁଝିପାରୁଛ? ଟେଲରଟା ମୁଁ ଦେଖେଇ ଦେଇଥିଲି, ସିଏ ବି ତାର କମ୍ପ୍ଲିଟ୍ ଫିଲ୍ମର ଟେଲରଟା ଦେଖେଇଦେଲା। ଏଣିକି କମ୍ପ୍ଲିଟ୍ 2010 ପଡ଼ିଛି। ଜୟ ଜଗନ୍ନାଥ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ପର ଲୋକ ଗୁଡ଼ା ମାଡ଼ ଖାଇଲେ ଭାରି ଖୁସି ଲାଗେ ଆମକୁ ଟୋକା ଟାଇମ୍ରେ ନା, କିନ୍ତୁ ଏବେ ତ ନିଜେ ଖାଉଛେ ଆମେ, ଆମକୁ ଦେଖିଲାକୁ ଲୋକ ହସୁଥିବେ। ଏ ନା ଯେ ଲୋକ କାହିଁକି ହସିବେ? ଆଜିକା ଡେଟ୍ରେ 100 ଜଣ ଯଦି ବାହାସାହା ଲୋକ, 80 ଜଣ ପରା ସ୍ତ୍ରୀଙ୍କ ପାଖରୁ ମାଡ଼ ଖାଉଛନ୍ତି। ଏବେ ତୁ ତ ମୁତୁରା, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଯୋଉଗୁଡ଼ା ହସୁଛନ୍ତି ତାମାନେ ସେଗୁଡ଼ା ବେଶୀ ମାଡ଼ ଖାଉଛନ୍ତି ବୋଲି ଜାଣିବୁ, ବୁଝିପାରୁଛୁ ନା ନାଇଁ? 31 ତାରିଖଟାକୁ ମୋର ଗୋଟେ ମଙ୍ଗ ବଦଳିଗଲା, ଶୁଭଟା ଖରାପ ହେଇଗଲା। ତୁ କ'ଣ ଜାଣିଛୁ 31 ତାରିଖ ତୋର କ'ଣ ହେଲା ଘଟଣା?
ଆରେ ସାଙ୍ଗ, ମୁଁ ବି ଖାଇଛି।
ମଟନ, ଚିକେନ?
ଆରେ ନାଇଁ ସାଙ୍ଗ, ଖାଇଛି।
ମଦ କ'ଣ ବେ ମାଡ଼?
ଆରେ ତୋ ଭାଉଜ ମତେ ଦେଇଛି।
ଆଉ ମିଛ କଥା କହୁଛୁ ତୁ। ମଦ ପିଇଲା ପରେ ଯୋଉ ପରିସ୍ଥିତି ଆସୁ, ତତେ ପଦା ଲୋକ ପିଟନ୍ତି, ତତେ ଖାଇକି ରାସ୍ତା ଉପରେ ପେଟେଇ ଯାଉ ତୁ ପିଚୁ ଫିଚୁ ଉପରେ ମଦ ପିଇକି।
ଆରେ ସାଙ୍ଗ, ଏତେ ଖାଇଛି ଯେ ମୁଁ ତୋ ସହିତ ସାଙ୍ଗ ହିସାବରେ ବସି ଭଲେ କଥା।
କିଏ ପିଟିছে ସତ କଥା କହ, ପଦା ଲୋକ ନା ଭାଉଜ?
ଆରେ ପଦା ଲୋକ ତ ହେଲେ ମତେ ଦୟା କରନ୍ତି ଟିକେ। ଭାଉଜ ଯେତେ ପ୍ରକାର ମତେ ମାରେ, ପଦା ଲୋକ ଟିକେ ଦୟା କରନ୍ତି ସେ ମାଡ଼କୁ ଦେଖିକି।
ଘଟଣା ଛାଡ଼, କ'ଣ ହେଲା, କାହିଁ ଖାଇଲୁ କହ।
ଆରେ ଖାଇଲି କ'ଣ ସାଙ୍ଗ, ସେ 31 ତାରିଖ ଦିନ, ତା ଆଗରୁ ମାସକ ଆଗରୁ ଭାଉଜ ମତେ ଟିକେ
ମନାମୁନି କରିଥିଲେ, ମଦ ଫଦ ପିଅନି, ଦକିଆ ଫକିଆ ମାରିଥିବ। ହଁ, ତାଙ୍କ ମନା କରିବା ଷ୍ଟାଇଲଟା ତ ସେଇଆ। ଆଉ
କହିଥିଲେ, ମୁଁ ଆଉ କ'ଣ କରିବି, ଟିକେ ମନ ହେଲା 31 ତାରିଖ ଦିନ ଟିକେ କରିଦବା, ବର୍ଷଟା ପଳେଇ ଯାଉଛି।
ଟିକେ ପିଆ ପିଇ କରିଦବା, ଆମେ ତ କୁକୁର ଲାଙ୍ଗୁଡ ନା, ଆମକୁ ଯିଏ ଯେତେ ମନା କଲେ ଆମେ ସଳିକିବା। ହଁ, କହ କହ କହ।
ନାଇଁ, ମାନେ ଟିକେ ପିଇବାକୁ ଇଚ୍ଛା ହେଲା ଯେ ପିଇବି ବୋଲି କ'ଣ ମୁଁ ପଳେଇଲି ସେଠୁ। ଆମ ଗାଁ ପାଖରେ ଗୋଟେ ଭାଟି ଥିଲା, ସେ ଭାଟିରେ ଦେଶୀ ମିଳୁଥିଲା। ଦି ପେଗ ଗୋଟେ ସାଙ୍ଗ ସହିତ ଖାଇଦେଲି।
ଦେଶୀ ଗୁଡ଼ା କେମିତି ପିଉଛ? ମତେ ବଡ ଗନ୍ଧ ହୁଏ ଦେଶୀ, ମତେ ଭଲ ଲାଗେ ନାହିଁ।
ଆରେ ସାଙ୍ଗ, ପଇସା ପତ୍ର ବା ନଥିଲା।
ହଁ, ସିଏ ଆଉ ମଲା ତତେ ମଦ ପିଇବା ନେଇକି ଦେଇଥାନ୍ତେ, ଆଉ ତାହେଲେ ପିଟୁଛନ୍ତି କାହିଁକି ଯଦି ମଦ ପିଇବା ନେଇକି ପଇସା ଦିଅନ୍ତେ ତତେ?
ଭାଉଜ ଦେଲା ନାହିଁ ପଇସା। ଆଉ ସେଇଥିପାଇଁ ମୁଁ କ'ଣ କଲି, ସେ ଦେଶୀ ଦି ପେଗ ପିଇ ସାରିଲା ପରେ ମତେ ଟିକେ କାହିଁକି ଆଉ ମନ ହେଲା ଆଉ ଟିକେ କୋଉଠି ମିଳନ୍ତା କି।
ତ ବେରେଲେ ଲଗେଇକି ପିଇବା ଲୋକ ମୁହଁରେ, ତୁ ତ ଡାଇରେକ୍ଟ ଟାଙ୍କି ଭିତରେ ବୁଡ଼ିକି ପିଇବା ଲୋକ, ତତେ ଦି ପେଗ ତିନି ପେଗ କୋଉଠି ଭଲ ଲାଗିଲ?
ଆରେ ଏଇ ସାଙ୍ଗ, ଏଇ କଥା ତ କହିବୁ।
କହ, କ'ଣ ହେଲା କହ।
ତାପରେ ସେଠୁ ମୁଁ କ'ଣ କଲି, ଗୋଟେ ଆସିଲା ଆମର ଆଉ ଗୋଟେ ସାଙ୍ଗ ଧରିକି ଆସିଲା ଗୋଟେ ଫରେନ୍ ଲିକର। ଫରେନ୍ ଲିକର।
ହଁ ହଁ, ମୁଁ ଜାଣିଛି, କହ।
ସେଇଥିରୁ ସେ ମତେ ଏତିକି ଖଣ୍ଡ ଦେଇଦେଲା। ଯେ ଦେଇଦେଲା, ମୁଁ ତାକୁ ବି ତାପରେ ପକେଇଦେଲି।
ଦେଶୀ ବିଦେଶୀ ପଞ୍ଚ କରିଦେଲୁ ନେ, ତାପରେ ନାମ ପଡ଼ିଥିବୁ ରାସ୍ତାରେ ଆଉ।
ଆରେ ସାଙ୍ଗ, ରାସ୍ତାରେ ପଡ଼ିନି।
ଆଉ
ରାସ୍ତାରେ ପଡ଼ିଲେ ଜାଣିନୁ ନା, ଇଏ ଯାଇକି ପହଞ୍ଚିକି ସେଠି ଦୁନିଆ ଝମିଲା ଝାସ୍ତି କରିବ। ତାକୁ ସେଠୁ କ'ଣ କଲି, ବାହାରିକି ପଳେଇ ଆସିଲି। ମୁଁ କହିଲି ସ୍ତ୍ରୀ କେମିତି ନ ଜାଣିବ, ମୁଁ ଚୁପ୍ କିଣି ଘରେ ପହଞ୍ଚିଯିବି।
କାଇଦା କରିବୁ ନା, ମୁଁ ବଢିଆ ବଢିଆ ତାର ଟେକ୍ନିକ୍ ସବୁ ଜାଣିଛି। ତୁ କ'ଣ କଲୁ ମତେ କହ, ମୁଁ ତାପରେ କହୁଛି, କହ।
ଆରେ ସାଙ୍ଗ, ସେ କଥା ନୁହଁ, କାଇଦା ପା କଲି, ଶୁଣୁନୁ।
କଣ କହ।
କାଇଦା କଲି କ'ଣ, ମୁଁ ଆସିଲି ସିଧା ଘର କବାଟ ଖୋଲିକି ଘର ଭିତରକୁ ପଶିଗଲି। ପଶିଗଲା ବେଳକୁ ସେ ରୋଷେଇ କାମରେ ଟିକେ ବ୍ୟସ୍ତ ଥିଲା।
ଭାଉଜ ଭାଉଜ ଭାଉଜ
ମୁଁ କ'ଣ କଲି, ପଶି ଯାଇକି ନିଶା ତ ହେଇଯାଇଛି,
କ'ଣ ଗୋଟେ କଲେ ଯେମିତି ଜାଣିପାରିବ ନାହିଁ। ତୁ କ'ଣଟା କଲୁ ମତେ ସେଇଟା।
ଆମ ଘରେ ଯୋଉ ଗଡରେଜଟା ନଥିଲା କି, ତା ଭିତରେ ମୋର ଗୋଟେ ଗୀତା ବହି ଥିଲା। ମୁଁ କହିଲି ଆଜି 31 ତାରିଖ ତ, ଗୀତାଟା ପଢିଦବା।
ଗୀତାଟା ଭାଉଜ ଭାଇ ବଡ ନିଶା ଫିସା ହେଇନି ଆଉ କଣ।
ସେଇ ହିସାବରେ ମୁଁ କ'ଣ କଲି, ଗୀତା ବହିଟାକୁ ଆଣିକି ପଢୁଛି। ହଠାତ୍ ତ କହନି ସାଙ୍ଗ, କି ଶବ୍ଦ ଶୁଭିଲା, କ'ଣ ଆଜି ବି ପିଇ ଦେଇଛ?
କେମିତି ଜାଣିଲେ ସିଏ?
ଆରେ ସାଙ୍ଗ, କେମିତି ଜାଣିଲା ମୁଁ କ'ଣ ଜାଣିଛି? ମୁଁ ଦେଖିଲା ବେଳକୁ ସିଏ ମତେ
ପଚାରିଦେଲି, ତୁ କେମିତି ଜାଣିଲା ମୁଁ ମଦ ପିଇଛି ବୋଲି?
କହିଲା ତମେ ପା ଫ୍ରିଜ ଖୋଲିକି ଆଣିକି ସେ ଯୋଉ ମିଠା ପ୍ୟାକେଟଟା ଥିଲା 31 ତାରିଖ ଦିନ ମୋ ପିଲା ଆଣିଥିଲେ ଦବାକୁ ତାଙ୍କ ସାଙ୍ଗମାନଙ୍କୁ, ତମେ ସେଇଆକୁ ଧରିକି ମନରେ ଭୁରୁ ଭୁରୁ ରହୁଛ, ଏଇଟା କ'ଣ ଗୀତା ବହି?
2009 ପଳେଇଲା, 2010 ଆସିଲା। ମୁଁ ଭାବୁଛି ୟା ପରେ ଦିଟା ଜିନିଷ ଭିତରୁ ଗୋଟେ ଫାଇନାଲ କରିବି। ଗୋଟେ ହଉଛି ଆଇଦାର ମୁଁ ମଦ ଆଉ ପିଇବି ନାହିଁ, କିନ୍ତୁ ଛାଡ଼ି
ବଡ଼ ସାଙ୍ଗ ଡିସିସନ,
କେଡ଼େ ବଡ଼ ଡିସିସନ ଚିନ୍ତା କର। ଆଇଦାର ଏଇଟା କରିବି, ନହେଲେ ମୋ ସ୍ତ୍ରୀ କି ଡିଭୋର୍ସ କରିଦେବି, ନହେଲେ ସେ ଘରକୁ ଆଉ ଯିବିନି। ଏଇ ଦୁଇଟା ଭିତରୁ ମୁଁ ଗୋଟେ କରିବି। ଆକ୍ଚୁଆଲି ମୁଁ ବର୍ତ୍ତମାନ ଗୋଟେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛି ଯେ ବର୍ତ୍ତମାନ ଜୀବନରେ କିଏ ବଡ଼, ମଦ ନା ସ୍ତ୍ରୀ? ତତେ କିଏ ଲାଗୁଛି ବଡ଼?
ଆରେ ମୁଁ ତ ସାଙ୍ଗ ମଦ ଛାଡ଼ି ପାରିବିନି।
ନା, ମୋ ନା କଥାଟା ଶୁଣ। ତାମାନେ ତୋ ଆଗରେ ମଦଟା ବଡ଼। ଆମେ ମାଡ଼ ଯୋଉ ହିସାବରେ ଖାଉଛେ, ଆଉ କିଏ ବି କହିବ ଯେ ସ୍ତ୍ରୀଟା ବଡ଼? କିନ୍ତୁ ଗୋଟେ ଚିନ୍ତା କର, ମଦ ଗୋଟେ ଏମିତିକା ସାଙ୍ଗ ଯେ କୌଣସି ବି ପରିସ୍ଥିତିରେ ଯେତେ ବଡ଼ ଟେନସନରେ ଥା, କିଏ ପିଟି ଥାଉ, ଲକ୍ଷେ ଟଙ୍କା କିଏ ମାଗିବାର ଥାଉ, ଶାଳୀ ବାହାଘର ଥାଉ, ସ୍ତ୍ରୀ ପିଟି ଥାଉ, ଶ୍ୱଶୁର ଘର ଟେନସନ୍ ଥାଉ, ଗିଲାସଟେ ମାରିଦବୁ ମଦ, ସବୁ ଖଲା।
ରେଡି ଆଉ।
ହେଲା, ମାନେ ଗୋଟେ ନିଶା ମୁଡ୍ ନେଇଯାଉଛି, ଆଉ ଗୋଟେ ତୁ ଯେତେ ନିଶାର ଥା, କିଏ ସ୍ତ୍ରୀ, ତାକୁ ଦେଖିଦେଲାକୁ ସବୁ ଛାଡ଼ି ଯାଉଛି। ଖାଲିଟାରେ ଯିବୁ, ସ୍ତ୍ରୀ ମୁହଁ ଟିକେ ମୁଁ ଦେଖିଦେବି, ମୋତେ ଲାଗିବ ଇଏ ପଇସା ନେବା କଥା ମାଗିଦେଲା କି, ଇଏ କହିବା କଥା, ମୋ ଯେତିକି ଟେନସନ୍ ତାକୁ ଦେଖେ ମୋତେ ଲାଗୁଛି ମୋ ଟେନସନ୍ଟା ହେଉଛି ମୋ ସ୍ତ୍ରୀ। ତ ଏମିତିକା ପରିସ୍ଥିତି ଭିତରେ ମଦ ଛାଡ଼ିବୁ ନା ସ୍ତ୍ରୀକି ଛାଡ଼ିବୁ, ଏଇ ଦ୍ୱନ୍ଦ୍ୱରେ ମୁଁ ପଡ଼ିଛି। 1 ତାରିଖ ଦିନ ବି ମୁଁ ପିଇଲି। ଆମେ ପୁରୁଷ ଲୋକଙ୍କର ଗୋଟେ ଆଦତ କ'ଣ ଜାଣିଛୁ? ଆମକୁ ଶ୍ରଦ୍ଧାରେ କୁହ, ଆମେ ମଇଳା କାଟିଦେବୁ।
ଠିକ କଥା।
ହେଲା, ଆମେ ପୁରୁଷ, ତମେ ଆମ ସ୍ତ୍ରୀ।
ଆଜ୍ଞା।
ଆମେ ତମକୁ ନେଇକି ଆସିଛୁ ନା ତମେ ଆମକୁ ବାହିଛ?
ସାଙ୍ଗ।
କିଏ କାହାକୁ ବାହିଛ?
ନା, ଆମେ ତାଙ୍କୁ ନେଇକି ଆସିଛେ।
ହଁ।
ହଁ।
ତ ସରକାର ଯେତେ ନିୟମ କରନ୍ତୁ, ତମେ ଯେତେ ଉପରକୁ ଆଟ, ସ୍ୱାମୀ ସ୍ତ୍ରୀଙ୍କର ଘର ସଂସାରଟାକୁ ଚଳେଇବା ନାଗି ସ୍ତ୍ରୀର ସହଯୋଗ ଦରକାର, ସ୍ୱାମୀର ସହଯୋଗ ଦରକାର। ଗୋଟେ ଟଙ୍କାର ଯେମିତି ଦିଟା ପାଖ, ସ୍ୱାମୀ ସ୍ତ୍ରୀଙ୍କ ପରିବାରଟା ଠିକ ସେମିତି। କେହି ଜଣକୁ ଛାଡ଼ିକି ରହିପାରିବେ। ତ ମୋର କହିବା କଥା, ନକ୍ସଲ ଆଉ ସ୍ତ୍ରୀଙ୍କ ଭିତରେ ତ କିଛି ପାର୍ଥକ୍ୟ ରହିଲାନି। ବେ ସେମାନେ କିଛି ନ ମାଗିକି ଡାଇରେକ୍ଟ ବୋମା ଫୁଟଉଛନ୍ତି। ଇଏ ଟୋଟାଲି ମନା କରିବାର ଶୈଳୀ ନ ଜାଣିକି ଢୋକି ଚଟକଣ୍ଡ ଲଗେଇବ।
ନ ବୁଝିକି ମାଡ଼।
ତମେ ସ୍ତ୍ରୀ, ଆମେ କଣ ତମ ପୁଅ ନା ନାତି ଯେ ମଦ ପିଟ ଢୋ ଚଟକଣ୍ଡ? ଇଏ କଣ ନା ଆମର ଆମ ସ୍ୱାଭିମାନଟା ଆମକୁ ଚ୍ୟାଲେଞ୍ଜ କରିଦଉଛି। 31ରେ ପିଟିଲୁ, 1ରେ ପିଇଲି। 31 ତାରିଖ ଦିନ ନିପି ପିଇଥିଲି ମୁଁ, 1 ତାରିଖ ଦିନ ପଏଣ୍ଟ ପିଇଲି, ପାଇଣ୍ଟ ଏଇ ଯୋଉ 750।
ବଡୁଟା, 350।
350ଟା ପିଇଲି ମୁଁ।
ଆଚ୍ଛା ଆଚ୍ଛା।
ତା ମାନେ ଏଇଠି ଗୋଟେ କଥାଟା କଣ ହଉଛି, ଶ୍ରଦ୍ଧାରେ ଥରେ କୁହ ଆମକୁ ଭଲ ପାଇକି, ମୋ ବାପା ପରା, ମୋ ଧନ ପରା, ତମେ ଆଉ ମଦ ପିଅନି, ମଦ ପିଇବା ଦ୍ୱାରା ପିଲା ଛୁଆ ଆମର ଖରାପ ହେଇଯିବେ। ତମେ ସେତିକି ଥରେ ତମେ କହିକି ଦେଖ। ମୁଁ ମୋ ସ୍ତ୍ରୀକି କହିଲି, ମୁଁ ଶ୍ରଦ୍ଧାର ଥରେ ମତେ କହ ମଦ ଛାଡ଼ିଦିଅ ବୋଲି, ଯଦି କାଲି ନ ଛାଡ଼ି ଦେଇଛି ମତେ କହିବୁ, ଟେଢ଼ି ମେଢ଼ି ଦେଖେଇ କହିବୁ, ଟୋଟାଲି ଟାଙ୍କି ଭିତରେ ବୁଡ଼ିକି ରହିବି, ନାକଟା ଖାଲି ପଦାକୁ ଖୋଲୁଥିବି। ହେଲା କି? କାହିଁକି ମୁଁ କହୁଛି ମଦଟା କେତେ ଭଲ ଦେଖ। 1 ତାରିଖ ଦିନ ମୁଁ ଯେଉଁ ବାହାରକୁ ଗଲି ପିଇବା ଲାଗି, ପିଇ ଦେଇକି ପଦାକୁ, ମୁଁ ପ୍ରବଳ ପିଇଛି, ମାନେ ଆଙ୍ଗୁଳି ଗଳିକି ମାପିନି କଳ କଳ ହେଉଛି କି ନାହିଁ, ସେଇ ରେଟ୍ରେ ମୁଁ ପିଇକି ପଦାକୁ ପଳେଇ ଆସୁଛି।
ସାଙ୍ଗ
ଗୋଟେ ଭିକାରଟେ ବସିଥିଲା ଗେଟ୍ ପାଖରେ। କହିଲା, ବାବୁ, 4-5 ଦିନ ହବ କିଛି ଖାଇନି, ମୋତେ ଟିକେ କ'ଣ ଖାଇବା ଲାଗି ଦିଅ। ମୋର ସେତେବେଳକୁ ନାକ ଯାଏ ନିଶା, ନାକ ଯାଏ ନିଶା ହେଲା ମାନେ ହରିଶ୍ଚନ୍ଦ୍ର ମୋ ପାଖରେ ଟ୍ୟୁସନ୍ ହବ ଦାନ ପୁଣ୍ୟରେ। ମୁଁ କହିଲି, 1 ତାରିଖ 2010, ତୁ ଆଜି ଉପାସ ରହିଗଲୁ ମାନେ ଏ ବର୍ଷ ଯାକ ଉପାସ ରହିବୁ, ମୁଁ ସହିଯିବି? ଚାଲ, କେତେ ମଟନ ଖାଇବୁ ମୁଁ ଦେବି। କହିଲା, ନା ଆଜ୍ଞା, ମୁଁ ମଟନ ଖାଇନି। କିଏ କହିଲା?
ଭିକାରୀ କହିଲା।
ଚିକେନ। ମୁଁ କହିଲି, ମଟନ ଯଦି ନ ଖାଉଛୁ, ଚାଲ ଚିକେନ ଲେଗ ପିସ୍ ଦେବି, ତନ୍ଦୁରୀ ଭିଡ଼ିବୁ ପକେଇ। କହିଲା, ନା ଆଜ୍ଞା, ମୁଁ ଚିକେନ ଖାଇନି। ମୁଁ କହିଲି, ଆଇଁଷ ଖାଉନୁ କିରେ? ସେ କହିଲା, ମୁଁ ଆଜ୍ଞା ଟୋଟାଲି ଆଇଁଷ ଖାଇନି। ମୁଁ ଚାଲ ହେଲା, ନୂଆ ବର୍ଷଟା ମାନିବା, ମୁଁ ବି ଆହୁରି 2 ପ୍ୟାକ୍ ନେଇପାରିବି ବର୍ତ୍ତମାନ ବି, ଚାଲ ମୋ ସାଙ୍ଗରେ ବସିବୁ, ଯେତେ ପିଇବୁ ମୁଁ
ଦେବି ଆଉ ପିଏଇବି ଆଉ।
ସେ କହିଲା, ନା ଆଜ୍ଞା, ମୁଁ ମଦ ପିଏନି। ସେତିକି କହିଲା ବେଳକୁ ମୁଁ ସିଗାରେଟଟା ଖୋଲିଥିଲି। ମୁଁ କହିଲି, ମୁଁ ଗୋଟେ ଲଗେଇଲି। ମୁଁ କହିଲି, ସିଗାରେଟ ଗୋଟେ ଟାଣ। କହିଲା, ନା ଆଜ୍ଞା, ମୁଁ ସିଗାରେଟ ଟାଣେନି। ମୋ ମୁଣ୍ଡକୁ ଗୋଟେ ବଢ଼ିଆ କଥା ଆସିଲା। ଆଉ ମୁଁ କହିଲି, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ସ୍ତ୍ରୀକି ଖାଲି ମୁଁ ତତେ ଟିକେ ଚିହ୍ନେଇ ଦେବି, ମୋ ସେତିକି କାମ କରିଦେ, ତୋତେ ମୁଁ 50,000 ଟଙ୍କା ଦେବି। କହିଲା, କାହିଁକି, କ'ଣ ହେଇଗଲା କି? ମୁଁ କହିଲି, ମୋ ସ୍ତ୍ରୀକି ମୁଁ ଗୋଟେ ଜିନିଷ ଦେଖେଇ ଦେବା ନାଗି ଚାହେଁ ବେ, ଯୋଉ ଲୋକ ଆଜିକା ଡେଟ୍ରେ ମଟନ ଖାଉନି, ଚିକେନ ଖାଉନି, ଅଣ୍ଡା ମାଛ କିଛି ଖାଉନି, ସିଗାରେଟ ଖାଉନି, ବିଡ଼ି ଟାଣୁନି, ତାହେଲେ ତା ପରିସ୍ଥିତି କ'ଣ ହୁଏ ଦେଖ।